ବିବାହ କଲେ ଦୁଇ ସମଲିଙ୍ଗୀ ପୁରୁଷ। କୋଲକାତାରେ ଭବ୍ୟ ସମାରୋହ। ଭାଇରାଲ ହେଲା ହଳଦୀ ଓ ମେହେନ୍ଦୀର ଫଟୋ। ବିବାହ ବନ୍ଧନରେ ବାନ୍ଧି ହେଲେ ସମଲିଙ୍ଗୀ ଦମ୍ପତି। ଆଉ ଏହି ବିବାହ ଖୁବ୍ ଧୁମଧାମରେ ଅନୁଷ୍ଠିତ ହୋଇଛି। ବିବାହରେ ସାମିଲ ହୋଇଥିଲେ ଘନିଷ୍ଠ ବନ୍ଧୁ ଏବଂ ପରିବାର ସଦସ୍ୟ। ବିବାହ କରିଥିବା ଏହି ସମଲିଙ୍ଗୀ ପୁରୁଷ ଦମ୍ପତି ହେଉଛନ୍ତି ଅଭିଷେକ ରାୟ ଏବଂ ଚୈତନ୍ୟ ଶର୍ମା। ତାଙ୍କର ଏହି ବହୁଚର୍ଚ୍ଚିତ ବିବାହର ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। କେବଳ ବିବାହ ନୁହେଁ, ହଳଦୀ ଓ ମେହେନ୍ଦୀର ଚିତ୍ର ଭାଇରାଲ ହେବାରେ ଲାଗିଛି। ଅଭିଷେକ ରାୟ ହେଉଛନ୍ତି କୋଲକାତାର ଜଣେ ଡିଜାଇନର। ସେ ତାଙ୍କର ପୁରୁଷ ବନ୍ଧୁ ଚୈତନ୍ୟ ଶର୍ମାଙ୍କୁ ସମ୍ପୂର୍ଣ୍ଣ ବୈଦିକ ରୀତିନୀତିରେ ବିବାହ କରିଛନ୍ତି। କୋଲକାତାର ଏକ ପାଞ୍ଚ ତାରକା ହୋଟେଲରେ ଏହି ବିବାହ ଅନୁଷ୍ଠିତ ହୋଇଥିଲା। ତେବେ ଏହି ବିବାହରେ ସଙ୍ଗୀତ ସମାରୋହଠାରୁ ଆରମ୍ଭ କରି ବିବାହ ଏବଂ ହଳଦୀ ଏବଂ ମେହେନ୍ଦୀ ପର୍ଯ୍ୟନ୍ତ ସମସ୍ତ ରୀତିନୀତି ସମ୍ପନ୍ନ କରାଯାଇଥିଲା। ଦୁଇ ପରିବାର ଏକାଠି ଥିଲେ ଏବଂ ସେମାନେ ଖୁସିରେ ଏହି ଦମ୍ପତିଙ୍କୁ ଆଶୀର୍ବାଦ ଦେଉଥିଲେ। ସମଲିଙ୍ଗୀ ଦମ୍ପତିଙ୍କର ହଳଦୀ ଏବଂ ବିବାହ ସମାରୋହର ଫଟୋ ଓ ଭିଡିଓ ଇନଷ୍ଟାଗ୍ରାମରେ ଭାଇରାଲ ହେଉଛି। ଅଭିଷେକ ପାରମ୍ପରିକ ବଙ୍ଗୀୟ ବର ଭାବରେ ଧୋତି ଏବଂ କୁର୍ତ୍ତା ପିନ୍ଧିଥିବା ବେଳେ ଚୈତନ୍ୟ ଏକ ସେରୱାନୀ ପିନ୍ଧିଥିଲେ। ଚୈତନ୍ୟ ତାଙ୍କ ଇନଷ୍ଟାଗ୍ରାମ କାହାଣୀରେ ଅନେକ ବିବାହ ଚିତ୍ର ମଧ୍ୟ ସେୟାର କରିଛନ୍ତି। ସୋସିଆଲ ମିଡିଆରେ ଲୋକମାନେ ଏହି ଦମ୍ପତିଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଉଭୟ ଖୁସିରେ ଥିବା ଚିତ୍ରରେ ସ୍ପଷ୍ଟ ଦେଖାଯାଉଛି। ସୂଚନା ଅନୁସାରେ, ଭାରତର ପ୍ରଥମ ସମଲିଙ୍ଗୀ ବିବାହ 2017ରେ ହୋଇଥିଲା। ଆଇଆଇଟି ଋଷି ଭିଏତନାମର ବିନୁଙ୍କୁ ବିବାହ କରି ଇତିହାସ ରଚିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।